ଆମକୁ ପଇସା ଦିଅ ଖେଳିବା ପାଇଁ, କହୁଛି ପାକିସ୍ତାନ କ୍ରିକେଟ ବୋର୍ଡ। ତ ବର୍ତ୍ତମାନ ପାକିସ୍ତାନ ଭିକ ମାଗୁଛି ଭାରତକୁ, କହୁଛି ଆମ କ୍ରିକେଟ ଟିମ୍ ପାଇଁ ପଇସା ବଢ଼ାଉ ଆଇସିସି ଆଉ ବିସିସିଆଇ ମିଶିକି, ହେଲେ ଯାଇକି ପାକିସ୍ତାନ ଖେଳିବ ଭାରତ ବିପକ୍ଷରେ ଟି20 ବିଶ୍ୱକପ୍ 2026ରେ। ତ ସେଇଟା ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍ ମହସିନ ନକଭି ବର୍ତ୍ତମାନ ଭିକ ମାଗିଲାଣି, କହୁଛି ବାଂଲାଦେଶ ପାଇଁ କ୍ଷତିପୂରଣ ଦିଅନ୍ତୁ ବିସିସିଆଇ ଓ ଆଇସିସି ମିଶିକି। ଟି20 ବିଶ୍ୱକପ୍ରେ ବାଂଲାଦେଶ ଭାଗ ନେଇନି, ତାକୁ କ୍ଷତିପୂରଣ ବାବଦରେ ବିସିସିଆଇ ପଇସା ଦେଉ। ଭାରତ ବନାମ ପାକିସ୍ତାନ ଦ୍ୱିପକ୍ଷିକ ସିରିଜ୍ ଆଉଥରେ ଆରମ୍ଭ ହେଉ ଭାରତ ମାଟିରେ, କହୁଛି ମହସିନ ନକଭି। ଟି20 ବିଶ୍ୱକପ୍ରେ ଭାରତ ଖେଳାଳିମାନେ ଆମ ସହିତ ହାତ ମିଶାନ୍ତୁ, କହୁଛି ମହସିନ। ଏଇଟା ଦାବି ପୂରଣ ରହିଲା ପାକିସ୍ତାନର। ଏହା ଶୁଣିବାକୁ ବାଧ୍ୟ ବିସିସିଆଇ ଓ ଆଇସିସି ମିଶିକି, କହିଲା ମହସିନ ନକଭି। ହାତ ମିଶାଇବାକୁ ବାଧ୍ୟ। ଆଜି ପର୍ଯ୍ୟନ୍ତ କେଉଁ ବି ଦେଶ ଏମିତି ଭିକାରୀ ଭଳି କରିନଥିବ, କିନ୍ତୁ ପାକିସ୍ତାନ ସ୍ପଷ୍ଟ କରିଦେଲା ସେ ଗୋଟେ ଭିକାରୀ ଦେଶ, ତାକୁ ପଇସା ବି ଦରକାର ଭିକ ଆକାରରେ ଆଉ ସମ୍ମାନ ବି ଦରକାର ଭିକ ଆକାରରେ। ଏହିସବୁ ଦାବି ପୂରଣ ହେଲେ ଯାଇକି ପାକିସ୍ତାନ ଖେଳିବ ଭାରତ ସହିତ ଟି20 ବିଶ୍ୱକପ୍ରେ, ଯାହାକି ଫେବୃଆରୀ 15 ତାରିଖରେ ହେବ ଶ୍ରୀଲଙ୍କାର କଲମ୍ବୋରେ। ତ ପାକିସ୍ତାନ ପିଏମ୍ କହୁଥିଲା 15 ଦିନ ତଳେ ଯେ ଆମେ ଭାରତ ସହିତ ଖେଳିବୁନି ଟି20 ବିଶ୍ୱକପ୍ରେ, ଆମର 2 ପଏଣ୍ଟ ଯିବ ହେଲେ ଯାଉ। କିନ୍ତୁ ବର୍ତ୍ତମାନ ଆଉଥରେ ନୂଆ ଡ୍ରାମା ଆରମ୍ଭ କରିଛି ପାକିସ୍ତାନ। କିନ୍ତୁ ଆଇସିସିର ଚେୟାରମ୍ୟାନ୍ ଜୟ ଶାହ କହିଲେ, ପାକିସ୍ତାନ ନିଜର ଯାତ୍ରା ବନ୍ଦ କରୁ, ଯଦି ଖେଳିବାର ଅଛି ଖେଳୁ, ଯଦି ନ ଖେଳିବାର ଅଛି ନ ଖେଳୁ। ଯଦି ନ ଖେଳିବ ପାକିସ୍ତାନ, ତାହେଲେ 2300 କୋଟି ଟଙ୍କା ପାକିସ୍ତାନ ଦେଇଦେଉ ଆଇସିସିକୁ ଏଣି କ୍ଷତିପୂରଣ ବାବଦରେ, ଯଦି ଭାରତ ସହିତ ନ ଖେଳିବ ପାକିସ୍ତାନ ଟି20 ବିଶ୍ୱକପ୍ରେ। କାରଣ ସବୁ ପଇସା ଲାଗିଯାଇଛି ଏଇ ମ୍ୟାଚ୍ ପାଇଁ ଭାରତ ବନାମ ପାକିସ୍ତାନ ମଧ୍ୟରେ ଟି20 ବିଶ୍ୱକପ୍ 2026ରେ। ତ ଭିକାରୀ ପାକିସ୍ତାନ ଭାବୁଥିଲା ଆଉ ଥରେ ଦାବି ପୂରଣ ରଖିବ ଆଉ ଭାରତ ସହିତ ଦ୍ୱିପକ୍ଷିକ ସିରିଜ୍ ଖେଳିବ ଭାରତ ମାଟିରେ ଆଉ 2008 ଭଳି ଦୁର୍ଘଟଣା ଘଟାଇବ। ତ 2008ରେ ବମ୍ବେରେ ହମଲା କରିଥିଲା କାସାବ ପାକିସ୍ତାନରୁ ଆସିକି, ଆଉ ଏଇ ପାକିସ୍ତାନ ଆତଙ୍କୀ ନୀତି ପାଇଁ ଦ୍ୱିପକ୍ଷିକ ସିରିଜ୍ ବନ୍ଦ ହେଇଥିଲା ଭାରତ ପାକିସ୍ତାନ ମଧ୍ୟରେ ପାକିସ୍ତାନ ମାଟିରେ। 2008 ହମଲା ପରେ ଭାରତ ବାତିଲ କରିଥିଲା ପାକିସ୍ତାନ ଯିବା ପାଇଁ। ଆଉ ପାକିସ୍ତାନ ପୁଣି 2016ରେ ଆଉ ଥରେ ପଛେଇଲା ନାହିଁ, ସେଥିରେ ପୁଣି ଉରି ଆଟାକ୍ କଲା। ତାପରେ ପାକିସ୍ତାନ ସହିତ ଦ୍ୱିପକ୍ଷିକ ସିରିଜ୍ ବନ୍ଦ ହେଲା ଭାରତ ମାଟିରେ। ଆଉ ଗତ ବର୍ଷ ପାକିସ୍ତାନ ଆଉ ଥରେ ପଛେଇ ନଥିଲା, ପହଲଗାମରେ ହମଲା କରିଥିଲା ଆଉ ଆମର ଦେଶର ନାଗରିକମାନଙ୍କୁ ମାରିଥିଲା। ପାକିସ୍ତାନକୁ ତାପରେ ସମ୍ପୂର୍ଣ୍ଣ ନିଷେଧ କରାହେଲା ଭାରତ ସରକାର ଦ୍ୱାରା ଭାରତରେ ଆସିବା ପାଇଁ ଆଇସିସି ଇଭେଣ୍ଟ ପାଇଁ। ଏ ପାକିସ୍ତାନ ପୁଣି ଆଉଥରେ ସେ ପୁରୁଣା ନୀତି ଦୋହରାଉଛି, ଆଉଥରେ କ୍ରିକେଟକୁ ଅସ୍ତ୍ର ବନାଉଛି ଭାରତ ଆସିବା ପାଇଁ। କିନ୍ତୁ ଜୟ ଶାହ କହିଲେ, ଶ୍ରୀଲଙ୍କାର କଲମ୍ବୋରେ ପାକିସ୍ତାନ ଯଦି ଖେଳିବାକୁ ଚାହୁଁଛି ଖେଳୁ, ଯଦି ନ ଖେଳିବାକୁ ଚାହୁଁଛି ତାହେଲେ ପ୍ରତିବନ୍ଧକ ଲାଗିବ ପାକିସ୍ତାନ ଉପରେ କ୍ରିକେଟ ଜଗତରୁ 2 ବର୍ଷ ପାଇଁ। ପାକିସ୍ତାନ କହୁଛି ଆଇସିସି ଚେୟାରମ୍ୟାନ୍ ଜୟ ଶାହ ନିଜର ମନମାନି କରୁଛନ୍ତି ନିଜ ପଦବୀର, ପୁନର୍ବାର ଆଇସିସି ଚେୟାରମ୍ୟାନର ପଦବୀ ପାଇଁ ନିର୍ବାଚନ ହେଉ। 2003ରୁ 2006 ଭିତରେ ପାକିସ୍ତାନ ଏହସାନ ମଣି ଥିଲା ଆଇସିସିର ଚେୟାରମ୍ୟାନ୍। ତ ମହସିନ ନକଭି କହୁଛି ସେତେବେଳେ ସବୁ ଠିକ୍ ଥିଲା, କିନ୍ତୁ ଯେବେ ଜୟ ଶାହ ହେଇଛନ୍ତି ଆଇସିସିର ଚେୟାରମ୍ୟାନ୍, ଏଣିକି ସବୁ ଲୁଟୁଛନ୍ତି। ପାକିସ୍ତାନ କିନ୍ତୁ ସେହି ସମୟରେ ବହୁତ ପଇସା ଲୁଟିଥିଲା ଏହସାନ ମଣି ନେତୃତ୍ୱରେ। ସେ ପଇସା ସଂଗ୍ରହ କରି ପାକିସ୍ତାନ ସେତେବେଳେ ଆତଙ୍କୀ ସଂଗଠନମାନଙ୍କୁ ବାଣ୍ଟିଥିଲା ଆଉ ପୁରା ଜଗତରେ ଆତଙ୍କୀ ହମଲା କରୁଥିଲା ପାକିସ୍ତାନ। ଏ ପାକିସ୍ତାନ ପୁଣି ଆଇସିସି ଚେୟାରମ୍ୟାନ୍ ପଦବୀ ଉପରେ ନଜର ପକାଇଛି। ସେତେବେଳେ ଆମ ଭାରତ ଟିମ୍କୁ ନିଚା ଦେଖାଉଥିଲା ପାକିସ୍ତାନ, କିନ୍ତୁ 2008ରେ ଆଇପିଏଲ୍ ଆସିଲା ପରେ ଏଣିକି ବିସିସିଆଇ ବୋର୍ଡ ପୁରା ଧନୀ ହେଇ ଚାଲିଲା। ଏ ବିସିସିଆଇ ସବୁଠୁ ଧନୀ ବୋର୍ଡ। ବର୍ତ୍ତମାନ ବିସିସିଆଇ ସବୁଠୁ ବେଶୀ 38.50% ରାଜସ୍ୱ ଅର୍ଜନ କରୁଛି କ୍ରିକେଟରୁ। ବିସିସିଆଇର ବାର୍ଷିକ ଇନକମ୍ ହେଉଛି 20,790 କୋଟି। ବିସିସିଆଇ ପରେ ଇଂଲଣ୍ଡ ବୋର୍ଡ ଅଛି, ଯାହାର ବାର୍ଷିକ ଇନକମ୍ ହେଉଛି 3720 କୋଟି। ପାକିସ୍ତାନର ହେଉଛି 3106 କୋଟି। ଆଉ 90% ଫଣ୍ଡ ତ ବିସିସିଆଇ ଦେଉଛି ପାକିସ୍ତାନକୁ। ଆଇସିସି ଠାରୁ ମାତ୍ର 50% ଫଣ୍ଡ ପାଉଛି ପାକିସ୍ତାନ କ୍ରିକେଟ। ତ ଏହା ନିଜେ ପାକିସ୍ତାନ ବୋର୍ଡ ସଦସ୍ୟ ରମିଜ ରାଜା ସ୍ପଷ୍ଟ କରିଛି। ଆମ ପ୍ରଧାନମନ୍ତ୍ରୀ ମୋଦି ଯଦି ଚାହିଁବେ, 90% ଫଣ୍ଡ ରୋକିଦେବେ ପାକିସ୍ତାନ କ୍ରିକେଟକୁ, ତାପରେ ପାକିସ୍ତାନ କ୍ରିକେଟ ବୋର୍ଡ ସମାପ୍ତ ହେଇଯିବ। ଏହା ଜାଣି ମଧ୍ୟ ପାକିସ୍ତାନ ଖାଲି ନାଲି ଆଖି ଦେଖାଉଛି ଭାରତକୁ। ପାକିସ୍ତାନ ଯେତିକି କ୍ରିକେଟରୁ ପାଉଛି ଗୋଟେ ବର୍ଷରେ, ତାଠୁ ବେଶୀ ତ ବିସିସିଆଇ ଟ୍ୟାକ୍ସ ଦେଉଛି ସରକାରକୁ। ଏଣିକି 3320 କୋଟି ଟଙ୍କା ଇନକମ୍ ଟ୍ୟାକ୍ସ ବାବଦରେ ଦେଉଛି ବିସିସିଆଇ ବୋର୍ଡ ଭାରତ ସରକାରକୁ। ଆଇସିସି ବୋର୍ଡ ବିସିସିଆଇକୁ 1042 କୋଟି ଟଙ୍କା ଦେଉଛି ବର୍ଷକୁ। ଏହାଠାରୁ ବେଶୀ ତ ବିସିସିଆଇ ନିଜର ଆଇପିଏଲ୍ରୁ ଇନକମ୍ କରିଦିଏ। ଆଇପିଏଲ୍ର ବାର୍ଷିକ ଇନକମ୍ ହେଉଛି 5761 କୋଟି ଟଙ୍କା ବାର୍ଷିକ। ଆଉ ଆଇପିଏଲ୍ ପଇସାକୁ ଟ୍ୟାକ୍ସ ଫ୍ରି କରାହେଇଛି ଭାରତରେ ବିସିସିଆଇ ପାଇଁ ଭାରତ ସରକାର ଦ୍ୱାରା। ଆଇପିଏଲ୍ ପଇସା ଡୋମେଷ୍ଟିକ୍ ଖେଳାଳିଙ୍କ ଖର୍ଚ୍ଚ ନିର୍ବାହ ପାଇଁ ବ୍ୟବହାର କରାହୁଏ। ଆଗରୁ କ୍ରିକେଟରେ ନିଚା ଦେଖାଯାଉଥିଲା ଭାରତ ଟିମ୍କୁ, ଏବେ ବିସିସିଆଇର ଦବଦବା ବଢ଼ିଛି କ୍ରିକେଟ ଜଗତରେ। ଏ ପାକିସ୍ତାନକୁ ଆଉ ଅନ୍ୟ ଦେଶକୁ ଝୁକିକି ରହିବାକୁ ପଡ଼ିବ ବିସିସିଆଇ ବୋର୍ଡ ଆଗରେ, କାରଣ ସବୁଠୁ ବେଷ୍ଟ ଲିଗ୍ ଆମର ଆଇପିଏଲ୍, ସବୁଠୁ ଧନୀ କ୍ରିକେଟର ଆମର ବିରାଟ କୋହଲି, ଏଣିକି ସବୁଠୁ ବେଶୀ କ୍ରିକେଟ ଫ୍ୟାନ୍ସ ବି ଆମର, ସବୁଠୁ ବେଶୀ ଫ୍ୟାନ୍ ଫଲୋଇଂ ବି ଆମ କ୍ରିକେଟରର ବିରାଟ କୋହଲିଙ୍କର ସମ୍ପୂର୍ଣ୍ଣ ବିଶ୍ୱରେ। ଭାରତ କ୍ରିକେଟ ହେଉଛି ଆମ ପାଇଁ ଗୌରବ, ଯାହା ପାଇଁ ଆମେ ଗର୍ବିତ। ନା କ'ଣ କହୁଛନ୍ତି? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।